ଆଶା ନଥିଲା ଯେ ଚୋର ଚୋରି କରିଥିବା ବାଇକ୍ କେବେ ଫେରି ପାଇବେ କିମ୍ବା ମୋବାଇଲ କେବେ ମିଳିବ। ଆଜି କମିଶନରେଟ ପୋଲିସ ପକ୍ଷରୁ ଏମିତି ମେଳା କରାଯାଇଛି ଯେ ଚୋରି ଜିନିଷଗୁଡ଼ିକୁ ସମସ୍ତ ମାଲିକଙ୍କୁ ଡାକି ଫେରାଯାଉଛି, ଯେଉଁଥିରେ ପାଖାପାଖି ଆମେ ଯଦି ଦେଖିବା ଯେ 27ଟି ବାଇକ୍ ରହିଛି ଏବଂ ମୋବାଇଲ ପାଖାପାଖି ଆମେ ଯଦି ଦେଖିବା 80ଟିରୁ ଉର୍ଦ୍ଧ୍ୱ ମୋବାଇଲ ଆଜି ସମସ୍ତ ମାଲିକମାନଙ୍କୁ ଫେରାଯାଇଛି। ଚୋରିଠାରୁ ଜବତ ହୋଇଥିବା ଏ ବାଇକ୍ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଇଏ କାହାର 6 ମାସ ତଳେ ଚୋରି ହୋଇଯାଇଥିଲା ତ କାହାର ବର୍ଷେ ତଳେ ଚୋରି ହୋଇଯାଇଥିଲା ଏବଂ ବୁଲେଟ୍ ଠାରୁ ଆରମ୍ଭ କରିକି ଦାମୀ ଦାମୀ ଗାଡ଼ି ଚୋରି ହୋଇଯାଇଥିଲା। ଇଏ ଦେଖୁଛନ୍ତି ଯେଉଁ ବ୍ୟକ୍ତି ଛିଡ଼ା ହେଇଛନ୍ତି, ଆନ୍ଧ୍ରପ୍ରଦେଶରେ ଗୋଟିଏ ଗାଡ଼ି ଚୋରି ହେଇଥିଲା ଏବଂ ଓଡ଼ିଶା ପୋଲିସ, କମିଶନ ପୋଲିସ ତାକୁ ଜବତ କରିଛି। ଆମେ ପଚାରି ବୁଝିବା ଯେ କେତେ ଖୁସି ଅଛି। ଆନା, क्या बोलना चाहोगे, यहाँ कहाँ से ये चोरी हो गया था?
हमारा आंध्र प्रदेश श्रीकाकुलम डिस्ट्रिक्ट इच्छापुरम टाउन, वहाँ हम लोग ऑफिस का नीचे पार्किंग किया था। मिडनाइट हम रेस्ट करते थे। सुबह 6 बजे पूजा के लिए हम जाते हैं, माला डाला है ना, इसलिए 4 बजे उठने के बाद गाड़ी नहीं, तो हम लोग कैसे हैंड लॉक भी किया था, सब कुछ ताला लगा था, कैसे हो गया करके हम लोग को बहुत इधर उधर ढूंढे और एफआईआर भी किया था।
आपको लग रहा था कि गाड़ी मिलेगा, ये सोचे थे आप?
एक्सपेक्ट नहीं किया था इतना जल्दी मिलेगा करके। हम लोग को इतना दूर भी हमारा गाड़ी कैसे आ गया हमको मालूम नहीं हो।
जब फोन गया कि यहाँ पे गाड़ी मिल गया तो आप कितने खुशी हुए?
बहुत खुशी बात है ना, ये तो गाड़ी मिलने का चांस नहीं था, फिर गाड़ी मिले तो इतना बहुत खुशी है। और एक बात है, हम उड़ीसा पुलिस को बहुत बहुत धन्यवाद बोलते हैं कंपलसरी। Thank you very much.
Andhra Pradesh ଶ୍ରୀକାକୁଲମରୁ ଚୋରି ଏବଂ କମିଶନ ପୋଲିସରେ ଜବତ। ଏବେ ବାଇକ୍ ନେଇକି ଖୁସିରେ ଖୁସିରେ ଘରକୁ ଫେରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଭାଇ, କେବେ ଚୋରି ହେଇଥିଲା ଆପଣଙ୍କର?
ମୋର ହେଇଥିଲା 20 ଅକ୍ଟୋବର 2023।
2023 20 ଅକ୍ଟୋବରରେ। ଏବେ ବାଇକ୍ ମିଳିଲା, କେତେ ଖୁସି ଅଛନ୍ତି? ଭାବିଥିଲେ ମିଳିବ?
ହଁ, ଭାବି ନଥିଲି, ଆଶା ଥିଲା କମିଶନରେଟ ପୋଲିସ ଉପରେ, କିନ୍ତୁ ମିଳିଲା, ବହୁତ ଖୁସି ଲାଗିଲା।
ଆଚ୍ଛା, ତ କୋଉଠୁ ଚୋରି ହେଇଥିଲା?
କେଶୁରା ବିବିନଗରରୁ।
ଏବେ ଖୁସି ଅଛନ୍ତି, ବାଇକ୍ ମିଳିଗଲା?
ଖୁସି ଅଛି।
ନା, ସେଇ ସମୟର ଦୁଃଖ ଆଉ ଏ ସମୟରେ ବାଇକ୍ ମିଳିବା?
ନାଇଁ, ସେଟା ତ ଭଲ, ମାନେ କମିଶନର ପୋଲିସ, thank you.
ଆଚ୍ଛା, ଇଏ ଖୁସି ହେଇକି ସମସ୍ତେ ଫେରୁଛନ୍ତି ବାଇକ୍ ଗୋଟିଏ ନେଇକି, କାରଣ ଦୀର୍ଘ ଦିନ ହବ ବାଇକ୍ ଚୋରି ହେଇଯାଇଥିଲା, କେବେ ଆଶା କରିନଥିଲେ ବାଇକ୍ଟି ମିଳିବ ଏବଂ ଯେତେବେଳେ ବାଇକ୍ ମିଳିଛି ସେତେବେଳେ ମୁହଁରେ ଏତେ ଖୁସି ଦେଖିବାକୁ ମିଳୁଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଇଏ ଗାଡ଼ିଟି ଆପଣଙ୍କର କୋଉଠି ଚୋରି ହେଇଯାଇଥିଲା?
ନମସ୍କାର।
ଆଜ୍ଞା, କୋଉଠି ଚୋରି ହେଇଥିଲା ଆପଣଙ୍କ ଗାଡ଼ିଟି?
ଆମର ଘରୁ ଚୋରି ହେଇଥିଲା, ଗେଟ୍ ଖୋଲିକି ନେଇଥିଲେ ଗାଡି।
କୋଉଠି ଘର?
କଳିଙ୍ଗନଗର ହଉଛୁ ଆମେ।
ଭାବିଥିଲେ ଏତେ ଟଙ୍କା ବାଇକ୍ଟେ?
କେବେ ଭାବିନଥିଲୁ ଯେ ଗାଡି ମିଳିବ ବୋଲି ବାଇକ୍। ଆଉ ଆମେ ମନ ଦୁଃଖ ଥିଲା, ମନ ବହୁତ ଖୋଜୁଥିଲୁ, କିନ୍ତୁ ଭାବିନଥିଲୁ କେବେ ମିଳିବ ବୋଲି ଗାଡି।
ଯୋଉଦିନ ଫୋନ ଗଲା ଯେ ଗାଡ଼ିଟି ମିଳିଯାଇଛି, କେତେ ଟଙ୍କାର ଗାଡ଼ି କିଣା ହେଇଥିଲା ପାଖାପାଖି?
ବହୁତ ଖୁସି ହେଲୁ। ହଁ, ବହୁତ ଖୁସି ହେଇଥିଲୁ। 2 ଲକ୍ଷ ପରେ ଗାଡି ଏଇଟା RN5।
ଘରେ ତ କିଛି ଦିନ ପର୍ଯ୍ୟନ୍ତ ଦୁଃଖ ଚାଲିଥିବ।
ହଁ, ମନ ଦୁଃଖ ଥିଲା ସମସ୍ତିଙ୍କର, କିନ୍ତୁ ଭାବିଲୁ ହଁ ଯେତେବେଳେ ମିଳିବ, ଭଗବାନଙ୍କର ଇଚ୍ଛା ଥିଲେ, ଭଗବାନଙ୍କର ଉପରେ ଇଏ ରଖିଲୁ, ଆଉ ତାଙ୍କ ଯାହା ଇଚ୍ଛା ତାଙ୍କର ହବ, ଆମ ହାତରେ କିଛି ନାହିଁ। ଆଉ ଭଗବାନ ତ ଚାହିଁବେ ଆମ ପାଖକୁ ଆମ ଜିନିଷ ଆସିବ, ମିଳିବ। ଆଉ ମିଳିଲା, ଏବେ ବହୁତ ଖୁସି। ସାର୍ ମାନଙ୍କୁ, କମିଶନରେଟ ସାର୍ଙ୍କୁ ଧନ୍ୟବାଦ ବହୁତ ବହୁତ ମୋ ତରଫରୁ। ଆମ ସମସ୍ତ ପରିବାର ତ ବହୁତ ଖୁସି ଲାଗିଲା, ସମସ୍ତେ, ପୁଅ ବି ଖୁସି, ସମସ୍ତେ ଖୁସି ଆମେ ଗାଡି ପାଇ ଆଜି ଦିନରେ।
ସାର୍, କଣ କହିବେ ଗାଡ଼ିଟି?
ଗାଡ଼ିଟା ସାର୍ ମିଳିଲା, ବହୁତ ଖୁସି ଲାଗୁଛି। ଆଉ ଗାଡ଼ିଟା ଚୋରି ହେଲା ପରେ ପୁଅଟା ବି 6-7 ଦିନ ହେଲା ଖାଇନଥିଲା, ତା ସଉକି ପାଇଁ ଗାଡ଼ିଟା କିଣା ହେଇଥିଲା। ଆଉ ଏମିତି ମିଳିବ ବୋଲି ମୁଁ ଆଶା ବି କରିନଥିଲି। ଆଉ ଘର ଭାଙ୍ଗିକି ଚୋର ନେଇଯାଇଥିଲେ। ସାର୍ମାନଙ୍କ ଡ୍ୟୁଟି ପରଫେକ୍ଟ ଡ୍ୟୁଟି କରିଛନ୍ତି, ଯାହାଫଳରେ ତାଙ୍କ ଇଏରେ ଡ୍ୟୁଟିରୁ ଆମେ ଗାଡ଼ିଟିଏ ପାଇଯାଇଛୁ, ବହୁତ ଖୁସି ଲାଗୁଛି। ଆଉ।
ଇଏ ଯଦି ଦେଖିବେ ଯେ ଏ ଯୋଉ ଲମ୍ବା ଲାଇନ ଗାଡ଼ି ଥୁଆଯାଇଛି ଏବଂ ସମସ୍ତେ ଖୁସି ଖୁସିରେ ଯୋଉ ବାଇକ୍ ଗୁଡ଼ିକୁ ଆଜି କମିଶନ ପୋଲିସର ଏଇ କ୍ୟାମ୍ପସ ଭିତରୁ ନେଇଯାଉଛନ୍ତି, ଇଏ କୋଉଠି ନା କୋଉଠି ଚୋରି ହେଇଥିଲା ଏବଂ କେବେ ବି ଭାବିନଥିଲେ ଯେ ଚୋରି ବାଇକ୍ ଆଉ ଫେରି ପାଇବେ ବୋଲି। ଏମିତି କିଛି ଦିନ ଲୋକ ମନ ଦୁଃଖ କରିବା ସହିତ ଏମିତି ମନ ଦୁଃଖରେ ରହିଥିଲେ ଯେ ଯେଉଁଭଳି ଭାବେ କହୁଥିଲେ ଯେ ଖାଦ୍ୟ ମଧ୍ୟ ରୁଚି ନଥିଲା। ତେଣୁ ଏଭଳି ଅବସ୍ଥାରେ ଯେତେବେଳେ ଚୋର ଠାରୁ ଇଏ ଚୋରି ବାଇକ୍ ଜବତ ହେଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ବାଇକ୍ ଫେରି ପାଇଛନ୍ତି, ଆଜି ଖୁସି ନ କହିଲେ ନ ସରେ, କାରଣ ସମସ୍ତଙ୍କ ମୁହଁରେ ହସ ଯେ ଚୋରି ହୋଇଥିବା ବାଇକ୍ ପୋଲିସ ଜବତ କରିଛି ଏବଂ ସେମାନେ ଫେରି ପାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ।